ନମସ୍କାର, ଟପ୍ 5 ପାର୍ଟ 5କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ରାଜ୍ୟ ସରକାର ନେଉଛନ୍ତି ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ, ସିଧା ଚାକିରିରୁ ବିଦା କରୁଛନ୍ତି। ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀରର ବାଲାକୋଟରେ କରିଥିବା ଏୟାର ଷ୍ଟ୍ରାଇକ୍ର ଭିଡିଓ ଜାରି କରିଛି। ପାକିସ୍ତାନରେ ଇମ୍ରାନ ଖାନଙ୍କୁ ହଟାଇ ଦେଇପାରେ ସେନା। ନୀଳଗିରିରୁ ସାମ୍ନାକୁ ଆସିଛି ବିଧାୟକ ଓ ତହସିଲଦାରଙ୍କର ମୁହାଁମୁହିଁ ହେବାର ଭିଡିଓ। ଅନ୍ୟପଟେ ରାଉରକେଲାରୁ ସାମ୍ନାକୁ ଆସିଛି ସ୍ୱେଚ୍ଛାସେବୀ ବିଧାୟକଙ୍କ ଦୃଶ୍ୟ। ଏସବୁ ଖବର ଦେଖିବା, କିନ୍ତୁ ପ୍ରଥମେ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। ମହଙ୍ଗା ପଡ଼ିଲା ଦୁର୍ନୀତି, ବିଦା ହେଲେ ତିନି officer. Dhenkanal OTES RTO Basanta Behera, excise deputy commissioner Dilip Kumar Nag ଓ ଖଡ଼ିଆଳ ଡିଏଫ୍ଓ ଶରତଚନ୍ଦ୍ର ପଣ୍ଡାଙ୍କୁ ବାଧ୍ୟତାମୂଳକ ଅବସର। ସମସ୍ତଙ୍କ ନାଁରେ ଚାଲିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଭିଜିଲାନ୍ସ ମାମଲା। ପାକ୍ ଅଧିକୃତ କାଶ୍ମୀରରେ ଭାରତର କାର୍ଯ୍ୟାନୁଷ୍ଠାନର ପ୍ରମାଣ। ଏୟାର ଷ୍ଟ୍ରାଇକ୍ ଉପରେ ବାୟୁସେନା ଜାରି କଲା ପ୍ରମୋସନାଲ ଭିଡିଓ। ବାଲାକୋଟରେ ଆତଙ୍କବାଦୀ ଆଡ୍ଡା ଉପରେ ବର୍ଷାଇଥିଲେ ବୋମା। ଟେରରିସ୍ତାନରେ ପୁଣି ବିଦ୍ରୋହ, ତଡ଼ା ଖାଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଇମ୍ରାନ ଖାନଙ୍କୁ ହଟାଇବାକୁ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର, କ୍ଷମତା ଦଖଲ କରିପାରନ୍ତି ସେନା ମୁଖ୍ୟ ଜେନେରାଲ ବାଜୱା। କଚେରୀରେ ମୋହରିରଙ୍କ ଚାଳିଆ ଭଙ୍ଗାକୁ ବିରୋଧ। ନୀଳଗିରି ବିଧାୟକ ଓ ତହସିଲଦାର ମୁହାଁମୁହିଁ, ତହସିଲଦାରଙ୍କୁ ତାଲା ପକାଇଲେ ଆନ୍ଦୋଳନକାରୀ। ସରକାରୀ କର୍ମଚାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ବଦଳୁଛି ନେତା ଓ ଅଫିସରଙ୍କ ଷ୍ଟାଇଲ। ରୋଗୀଙ୍କ ବ୍ୟାଣ୍ଡେଜ ଖୋଲିବା ପରେ ଏବେ ଜନତାଙ୍କ ଆଉ ଏକ କାମ। ରାସ୍ତାରେ ଶ୍ରମିକଙ୍କ ସହ ମିଶି ମରାମତି କାମ କଲେ ରାଉରକେଲା ବିଧାୟକ। ସେପଟେ ସାମ୍ନାକୁ ଆସିଲା ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ପିଲାଙ୍କୁ ପାଠ ପଢ଼ାଇବାର ଭିଡିଓ। ବର୍ତ୍ତମାନ ଟପ୍ 5ର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତିନି ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ତିନି ଅଧିକାରୀଙ୍କ ନାଁରେ ଭିଜିଲାନ୍ସ ମାମଲା ଥିବାରୁ ଦୁହିଁଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। Dhenkanal OTS RTO Basanta Behera, excise deputy commissioner Dilip Kumar Nag ଓ ଖଡ଼ିଆଳ ଡିଏଫ୍ଓ ଶରତଚନ୍ଦ୍ର ପଣ୍ଡାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବସନ୍ତଙ୍କ ନାଁରେ ରହିଛି ଦୁଇଟି ଭିଜିଲାନ୍ସ ମାମଲା ଏବଂ ତାଙ୍କ ନାଁରେ ଥିଲା 3 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି। ସେହିପରି ଦିଲ୍ଲୀପଙ୍କ ନାଁରେ 1.5 କୋଟି ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଛି। ଡିଏଫ୍ଓ ଶରତଙ୍କ ନାଁରେ 4.5 କୋଟି ଟଙ୍କାର ବେଆଇନ ସମ୍ପତ୍ତି ରହିଛି। ଶରତ ରାଜ୍ୟର ସବୁଠାରୁ ଦୁର୍ନୀତିଗ୍ରସ୍ତ ଅଫିସର ବୋଲି ଉଲ୍ଲେଖ କରିଛନ୍ତି ସରକାର। ତିନି ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ତିନି ଅଧିକାରୀଙ୍କ ନାଁରେ ଭିଜିଲାନ୍ସ ମାମଲା ଥିବାରୁ ଦୁହିଁଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। Dhenkanal OTES RTO Basanta Behera, excise deputy commissioner Dilip Kumar Nag ଓ ଖଡ଼ିଆଳ ଡିଏଫ୍ଓ ଶରତଚନ୍ଦ୍ର ପଣ୍ଡାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବସନ୍ତଙ୍କ ନାଁରେ ରହିଛି ଦୁଇଟି ଭିଜିଲାନ୍ସ ମାମଲା। ତାଙ୍କ ନାଁରେ ଥିଲା 3 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି। ସେହିପରି ଦିଲ୍ଲୀପଙ୍କ ନାଁରେ 1.5 କୋଟି ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଛି। ଡିଏଫ୍ଓ ଶରତଙ୍କ ନାଁରେ 4.5 କୋଟି ଟଙ୍କାର ବେଆଇନ ସମ୍ପତ୍ତି ରହିଛି। ଶରତ ରାଜ୍ୟର ସବୁଠାରୁ ଦୁର୍ନୀତିଗ୍ରସ୍ତ ଅଫିସର ବୋଲି ଉଲ୍ଲେଖ କରିଛନ୍ତି ସରକାର। ତିନି ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ତିନି ଅଧିକାରୀଙ୍କ ନାଁରେ ଭିଜିଲାନ୍ସ ମାମଲା ଥିବାରୁ ଦୁହିଁଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
Dhenkanal OTES RTO Basanta Behera, excise deputy commissioner Dilip Kumar Nag ଓ ଖଡ଼ିଆଳ ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବସନ୍ତଙ୍କ ନାଁରେ ରହିଛି ଦୁଇଟି ଭିଜିଲାନ୍ସ ମାମଲା। ତାଙ୍କ ନାଁରେ ଥିଲା 3 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି। ସେହିପରି ଦିଲ୍ଲୀପଙ୍କ ନାଁରେ 1.5 କୋଟି ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଛି। ଡିଏଫ୍ଓ ଶରତଙ୍କ ନାଁରେ 4.5 କୋଟି ଟଙ୍କାର ବେଆଇନ ସମ୍ପତ୍ତି ରହିଛି। ଶରତ ରାଜ୍ୟର ସବୁଠାରୁ ଦୁର୍ନୀତିଗ୍ରସ୍ତ ଅଫିସର ବୋଲି ଉଲ୍ଲେଖ କରିଛନ୍ତି ସରକାର। ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ମହେଶ ନନ୍ଦ। ମହେଶ, ତିନି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। କୁହାଯାଇପାରିବ ଏଠି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର କୌଣସି ସ୍ଥାନ ନାହିଁ। କଣ ରହିଛି ପୁରା ତଥ୍ୟ?
ନିଶ୍ଚିତ ଭାବରେ ଇତିସ୍ମୃତି, ସଂଖ୍ୟା ବର୍ତ୍ତମାନ 4କୁ ଆସିକି ପହଞ୍ଚିଛି ଏବଂ ଆଉ ଜଣେ ଅଶୋକ କୁମାର ମାଝୀ, ଯିଏକି Food Supply and Consumer Welfare Department ଅର୍ଥାତ୍ ଏସିଏସ୍ ଭାବରେ କାମ କରୁଥିଲେ, ତାଙ୍କୁ ମଧ୍ୟ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ସେ ଯେଉଁ ଫନି ସମୟରେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ସୁଚାରୁ ରୂପେ ନିର୍ବାହ କରିନଥିଲେ। ଅନ୍ୟପକ୍ଷରେ ତାଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ମାମଲା ରହିଥିଲା। ଅଶୋକଙ୍କ ନାଁରେ ସମ୍ବଲପୁର ଭିଜିଲାନ୍ସ କେସ୍, ଯାହାର କେସ୍ ନମ୍ବର ରହିଛି 42/2008 ଏବଂ ପୁଣି ସେଇ ଭିଜିଲାନ୍ସ କେସ୍ ଆଉ ଗୋଟିଏ ରହିଛି 96/2014। ଦୁଇଟି ଭିଜିଲାନ୍ସ କେସ୍ ଥିଲା ଅଶୋକ କୁମାର ମାଝୀଙ୍କ ନାଁରେ, ଯିଏକି Food Supply Consumer and Civil Supply ଡିପାର୍ଟମେଣ୍ଟରେ କାମ କରୁଥିଲେ। ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ୟା ଭିତରେ 4 ଜଣଙ୍କୁ ଆଜି ଯଦି ଦେଖାଯିବ ଯେ ପାଖାପାଖି ଗୋଟିଏ ଘଣ୍ଟା ଭିତରେ 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ କୌଣସି ପରିସ୍ଥିତିରେ ଦୁର୍ନୀତିଗ୍ରସ୍ତଙ୍କୁ ଆଉ ବାଦ ଦିଆଯିବ ନାହିଁ ଏବଂ ଦୁର୍ନୀତିଗ୍ରସ୍ତ ଯେଉଁମାନେ ରହୁଛନ୍ତି, ଯେଉଁମାନେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାଙ୍କୁ ଲୋକଙ୍କ ପାଖରେ ସଫଳତାର ସହିତ ପହଞ୍ଚାଉନାହାନ୍ତି, ସେଭଳି ଦୁର୍ନୀତିଗ୍ରସ୍ତ ଅଫିସର ଆଉ ବରଦାସ୍ତ ହେବେ ନାହିଁ, ଅର୍ଥାତ୍ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏ ନେଇକି ସରକାର ଆରମ୍ଭ କରିଛନ୍ତି ତାଙ୍କର ପ୍ରକ୍ରିୟା। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେଉଁ କଥା ଆପଣ କହୁଥିଲେ, ବସନ୍ତ କୁମାର ବେହେରାଙ୍କ କଥା କୁହାଯାଉ କିମ୍ବା ଶରତ ଚନ୍ଦ୍ର ପଣ୍ଡାଙ୍କ କଥା କୁହାଯାଉ ଏବଂ ଅଶୋକ ମାଝୀ ଯିଏ ବର୍ତ୍ତମାନ ହେଇଛନ୍ତି, ଏଇଭଳି ଭାବରେ ଯଦି କୁହାଯିବ ଯେ ଦିଲ୍ଲୀପ କୁମାର ନାଗଙ୍କ କଥା କୁହାଯାଉ, ଏଇଭଳି ଭାବରେ 4 ଜଣ କର୍ମଚାରୀଙ୍କୁ ବିଭିନ୍ନ କାରଣ ତାଙ୍କ ନାଁରେ ଭିଜିଲାନ୍ସ ମାମଲା ରହିଛି ଏବଂ ସେମାନେ ଦୁର୍ନୀତିରେ ଜଡ଼ିତ ହୋଇଥିବାରୁ ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଅର୍ଥାତ୍ ତାଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଇଛି। ଅନ୍ୟପକ୍ଷରେ ଯଦି କୁହାଯିବ, ସରକାର ଯେତେବେଳେ ପଞ୍ଚମ ଥର ପାଇଁ ଆସିଛନ୍ତି, ସେ ପୁରା ଆକ୍ସନ୍ ମୁଡ୍ରେ ଅଛନ୍ତି ଏବଂ ନବୀନଙ୍କର ଯେଉଁ 5T ଥିଲା, ସେ 5T ଫର୍ମୁଲାରେ ବର୍ତ୍ତମାନ ସରକାର କାମ କରୁଛନ୍ତି ଏବଂ କୌଣସି ପରିସ୍ଥିତିରେ ଦୁର୍ନୀତିଗ୍ରସ୍ତଙ୍କୁ ଛଡ଼ାଯିବ ନାହିଁ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ବିଭିନ୍ନ ପର୍ଯ୍ୟାୟରେ ୟା ଭିତରେ 37 ଜଣ ଯେଉଁମାନେ ଅଛନ୍ତି ବିଭିନ୍ନ ଦୁର୍ନୀତିରେ ଯେଉଁମାନେ ଛନ୍ଦି ହେଇଥିଲେ, ତା ପୂର୍ବରୁ ଏହା ପୂର୍ବରୁ ମଧ୍ୟ ଯଦି ଦେଖିବେ ଯେ 37 ଜଣଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସେ ଡାକ୍ତର କୁହନ୍ତୁ, ସେ ଭେଟନାରୀ କୁହନ୍ତୁ ବା ଟିଚର କୁହନ୍ତୁ, ଯେଉଁ ସବୁ କର୍ମଚାରୀମାନେ ଦୁର୍ନୀତିରେ ସାମିଲ ହୋଇଛନ୍ତି, 37 ଜଣ, ଏହା ପୂର୍ବରୁ 37 ଜଣଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ଏବେ 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉଛି ଏବଂ ନିଶ୍ଚିତ ଭାବରେ ଯେଉଁ 5T ଫର୍ମୁଲାକୁ ସବୁ କ୍ଷେତ୍ରରେ ଆପଣାଯାଉଛି ଏବଂ କିଭଳି ଭାବରେ ଟ୍ରାନ୍ସପରେନ୍ସି ଅବଲମ୍ବନ କରାଯିବ, କିଭଳି ଭାବରେ ସ୍ୱଚ୍ଛତାର ସହିତ ଯେଉଁ ସରକାରୀ ସେବା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ନେଇକି ସରକାର ପୁରା ଫୁଲ୍ ଦମରେ ତୟାର ଅଛନ୍ତି ଏବଂ ଏଥିପାଇଁ ମଧ୍ୟ ପ୍ରକୃତ ପ୍ରକୃତ ପୁରା ୱାର୍କଆଉଟ୍ ମଧ୍ୟ ସରୁଛି, ୱାର୍କଆଉଟ୍ ମଧ୍ୟ କରାଯାଉଛି ଏବଂ 5T ଫର୍ମୁଲାରେ ଅଫିସରଙ୍କଠୁ ନେଇକି ସଚିବଙ୍କଠୁ ନେଇକି ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମଚାରୀ ରହିଛନ୍ତି, ସମସ୍ତେ 5T ଫର୍ମୁଲାରେ କାମ କର, ନଚେତ୍ ତମକୁ ମଧ୍ୟ ବିଦା ହେବାକୁ ପଡ଼ିବ, ଏଭଳି ଗୋଟେ ମଧ୍ୟ ଚେତାବନୀ ଦିଆଯାଉଛି। ଲୋକଙ୍କୁ ଉତ୍ତମ ସେବା ଯିବ। ଯେଉଁ କଥା ମଧ୍ୟ କହୁଥିଲେ ୟା ପୂର୍ବରୁ ଯେ ମୋ ସରକାର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଡାକ୍ତର ଏବଂ ଥାନା ଅଧିକାରୀଙ୍କ ସହିତ ଯେତେବେଳେ କଥା ହେଉଥିଲେ, ସେତେବେଳେ କହୁଥିଲେ ଯେ ଲୋକଙ୍କର ସରକାର, ଅର୍ଥାତ୍ ଲୋକଙ୍କ ଅର୍ଥ, ଲୋକଙ୍କ ଟିକସ ନେଇ ସରକାର ଚାଲୁଛି, ସେଇ ଦୃଷ୍ଟିରୁ ଲୋକଙ୍କୁ ଉତ୍ତମ ମାନର ସେବା ଯୋଗାଇବା ହେଉଛି ଆମର କର୍ତ୍ତବ୍ୟ। ସେଇ ଦୃଷ୍ଟିକୋଣକୁ ହିଁ ବିଚାରକୁ ନେଇକି ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗୋଟେ ସିଧାସଳଖ କିଭଳି ଭାବରେ ସରକାରୀ ସେବା ଲୋକଙ୍କ ପାଖରେ ପହଞ୍ଚି ତାର ଫିଡ଼ବ୍ୟାକ୍ ନିଆଯିବ ଏବଂ ଏହି କ୍ରମରେ ଦେଖାଯିବ ଯେ ଦୁର୍ନୀତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ବା କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୋଟେ ଏ ଯେଉଁ ବାର୍ତ୍ତା ଯାଉଛି ଯେ ସଜାଗ ହେଇଯାଅ, ଅର୍ଥାତ୍ ସତର୍କ ହୁଅ, ନଚେତ୍ ତମ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏହାକୁ ନେଇକି ମଧ୍ୟ ଗୋଟେ ଆକ୍ସନ୍ ମୁଡ୍ରେ ରାଜ୍ୟ ସରକାର ଅଛନ୍ତି। କୌଣସି ପରିସ୍ଥିତିରେ ଆଉ ଦୁର୍ନୀତିଗ୍ରସ୍ତଙ୍କୁ ଛାଡ଼ିବେନି। ଏ ସଂଖ୍ୟା 3, 4, ଆଗକୁ ମଧ୍ୟ ସଂଖ୍ୟା ବଢ଼ିପାରେ ଯେ ଅବସର ବାଧ୍ୟତାମୂଳକ ଅବସର ଯେଉଁ ରାଜ୍ୟ ସରକାର ନେବା ପାଇଁ କହୁଛନ୍ତି। ମୋଟାମୋଟି ଭାବରେ ଯେଉଁ RTO କଥା କୁହାଯାଉ, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଯେଉଁମାନେ ଯିଏ ଅଛନ୍ତି, କ୍ଷମା କରିବେ, ଏସବୁ ଭିତରେ ସଂଖ୍ୟା ତାଲିକା ମଧ୍ୟ ଲମ୍ବା ରହୁଛି ଏବଂ ଏସବୁ ଭିତରେ କର୍ମଚାରୀଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ସଚେତନ କରାଯାଇଛି ଯେ କିଭଳି ଭାବରେ ଅତ୍ୟନ୍ତ ସାଧୁତାର ସହିତ କାମ କର, ନଚେତ୍ ତୁମକୁ ମଧ୍ୟ ବିରୁଦ୍ଧରେ ଆକ୍ସନ୍ ହେବ, ନଚେତ୍ ଅବସର ବାଧ୍ୟତାମୂଳକ ଅବସର ନିଆଯିବ। ଇତି ସ୍ମୃତି।
ବିଲକୁଲ, ବର୍ତ୍ତମାନ ସରକାର 5T ଫର୍ମୁଲାକୁ ସବୁ କ୍ଷେତ୍ରରେ ଆପଣାଉଛନ୍ତି ଏବଂ ପୂର୍ବରୁ ମଧ୍ୟ ପେନସନ ବନ୍ଦ କରିଥିଲେ ପାଖାପାଖି 37 ଜଣଙ୍କର। ବର୍ତ୍ତମାନ ବରିଷ୍ଠ ଅଧିକାରୀମାନଙ୍କ ଉପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ନିଶ୍ଚିତ ରୂପେ କହିପାରିବା, ଦୁର୍ନୀତିଖୋର କର୍ମଚାରୀ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ମନରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ପରେ କୋକୁଆ ଭୟ ସୃଷ୍ଟି ହୋଇଥିବ।
ନିଶ୍ଚିତ ଭାବରେ ଏ ଗୋଟେ ବାର୍ତ୍ତା ଯାଉଛି ଯେ ନିଶ୍ଚିତ ଭାବରେ ଯେ ଆଉ ନୁହଁ, ଯାହା ଦୁର୍ନୀତି ହେଇଗଲା ବା ଯାହା କିଛି ଅନିୟମିତତା ହେଇଗଲା, ସବୁ ବହୁତ ହେଇଗଲା, କିନ୍ତୁ ଏବେ ଆଉ ନୁହଁ। କାରଣ ଯେତେବେଳେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ସରକାରକୁ ଆସିଥିଲା, ସେହି ସମୟରେ ଯେତେବେଳେ ମନ୍ତ୍ରୀ ପରିଷଦ ବୈଠକ ହେଇଥିଲା, ସେହି ସମୟରେ ଗୋଟେ 5T, ପୂର୍ବରୁ 3T ଥିଲା ଏବଂ ଏବେ 5T, ଏବଂ 5T formula ଆପଣ ଦେଖିଥିବେ ଯେଉଁଭଳି ଭାବରେ ମୋ ସରକାର କାର୍ଯ୍ୟକ୍ରମ ହେଲା ବା ମୁଖ୍ୟମନ୍ତ୍ରୀ ଯେଉଁ ସବୁ ସରକାରୀ କାର୍ଯ୍ୟକ୍ରମରେ ସବୁ ଯୋଗ ଦେଉଛନ୍ତି, ସବୁ ବିଭିନ୍ନ ସଚିବମାନେ ହୁଅନ୍ତୁ ବା ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ନବୀନ ମନ୍ତ୍ରିମଣ୍ଡଳ ଯେଉଁ ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ସିଧାସଳଖ ଯେଉଁ ଜାଗାକୁ ମଧ୍ୟ ଯାଉଛନ୍ତି, ସିଧାସଳଖ ସେଠି ଯେଉଁ କର୍ମଚାରୀ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସାଧୁତାର ଏବଂ ସହିତ କାମ କରିବା ପାଇଁ କୁହାଯାଉଛି, ନଚେତ୍ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ପ୍ରକ୍ରିୟା ପୂର୍ବରୁ 37 ଜଣଙ୍କ ଭିତରେ ଏବଂ ଆଜି 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ରାଜ୍ୟ ସରକାର ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବାର୍ତ୍ତା ଯାଉଛି ଯେ ସାଧୁତାର ସହିତ କାମ କର, ନଚେତ୍ ତମ ବିରୁଦ୍ଧରେ ମଧ୍ୟ କୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏବଂ ବର୍ତ୍ତମାନ ଯେହେତୁ ମୋ ସରକାର ଆରମ୍ଭ ହେଉଛି, ମୋ ସରକାର ପ୍ରଥମ ପର୍ଯ୍ୟାୟରେ ହେଲ୍ଥ, ସ୍ୱାସ୍ଥ୍ୟ ଏବଂ ସମସ୍ତ ଥାନା, ହସ୍ପିଟାଲ ଏବଂ ଥାନା ଗୁଡ଼ିକରେ ଲାଗୁ କରାଯାଇଛି। ପରବର୍ତ୍ତୀ ସମୟରେ ଯାହା ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମାର୍ଚ୍ଚ 20 2019 ଭିତରେ ହିଁ ସବୁ ବିଭାଗରେ ମୋ ସରକାର ଲାଗୁ ହେବ ଏବଂ ଏହାଦ୍ୱାରା ସିଧାସଳଖ
ବିଲକୁଲ, ବର୍ତ୍ତମାନ ସରକାର 5T ଫର୍ମୁଲାକୁ ସବୁ କ୍ଷେତ୍ରରେ ଆପଣାଉଛନ୍ତି ଏବଂ ବାର୍ତ୍ତା ମଧ୍ୟ ଦେଉଛନ୍ତି କି ଯେଉଁମାନେ ସବୁ ଦୁର୍ନୀତିରେ ଗ୍ରସ୍ତ ଅଛନ୍ତି, ଯେଉଁ କର୍ମଚାରୀ, ସେମାନେ ବର୍ତ୍ତମାନ ଠାରୁ ସାବଧାନ ହୋଇଯାଆନ୍ତୁ।
feedback, ଲୋକଙ୍କର ଫିଡବ୍ୟାକ୍।
ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନର ଯାହା ସୂଚନା ଆସିଛି କି 4 ଅଧିକାରୀଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। 4 ଅଧିକାରୀଙ୍କ ନାଁରେ ଭିଜିଲାନ୍ସ ମାମଲା ଥିବାରୁ ଦୁହିଁଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। Dhenkanal OTES RTO Basanta Behera, excise deputy commissioner Dilip Kumar Nag ଓ ଖଡ଼ିଆଳ ଡିଏଫଓ ଶରତ ଚନ୍ଦ୍ର ପଣ୍ଡାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବସନ୍ତଙ୍କ ନାଁରେ ରହିଛି 2ଟି ଭିଜିଲାନ୍ସ ମାମଲା ଥିବାବେଳେ ତାଙ୍କ ନାଁରେ ଥିଲା 3 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି। ସେହିପରି ଦିଲ୍ଲୀପଙ୍କ ନାଁରେ 1.5 କୋଟି ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଛି। ଡିଏଫଓ ଶରତଙ୍କ ନାଁରେ 4.5 କୋଟି ଟଙ୍କାର ବେଆଇନ ସମ୍ପତ୍ତି ରହିଛି। ଶରତ ରାଜ୍ୟର ସବୁଠାରୁ ଦୁର୍ନୀତିଗ୍ରସ୍ତ ଅଫିସର ବୋଲି ଉଲ୍ଲେଖ କରିଛନ୍ତି ସରକାର। ଆଉ ଜଣଙ୍କୁ ବାଧ୍ୟତାମୂଳକ ଅବସର ମିଳିଛି। ଅଶୋକ କୁମାର ମାଝୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଧିକାରୀ ଅଶୋକ, ସହକାରୀ ସାଧାରଣ ଯୋଗାଣ ଅଧିକାରୀ ଥିଲେ ଅଶୋକ ମାଝୀ। କିଛି ଦିନ ପୂର୍ବରୁ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ ଅଶୋକ। ପୂର୍ବରୁ 3 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିଲେ ସରକାର। ବର୍ତ୍ତମାନ ଯାହା ବ୍ରେକିଂ ଆସୁଛି କି ଆଉ ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଅଶୋକ କୁମାର ମାଝୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଧିକାରୀ ହେଉଛନ୍ତି ଅଶୋକ ମାଝୀ। ସହକାରୀ ସାଧାରଣ ଯୋଗାଣ ଅଧିକାରୀ ଥିଲେ ଅଶୋକ ମାଝୀ। କିଛି ଦିନ ପୂର୍ବରୁ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ ଅଶୋକ। ପୂର୍ବରୁ ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ବର୍ତ୍ତମାନ 4 ଅଧିକାରୀଙ୍କ ନାଁରେ ଭିଜିଲାନ୍ସ ମାମଲା ଥିବାରୁ ଦୁହିଁଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। Dhenkanal OTS RTO Basanta Behera, excise deputy commissioner Dilip Kumar Nag ଓ ଖଡ଼ିଆଳ ଡିଏଫଓ ଶରତ ଚନ୍ଦ୍ର ପଣ୍ଡାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବସନ୍ତଙ୍କ ନାଁରେ ରହିଛି 2ଟି ଭିଜିଲାନ୍ସ ମାମଲା। ତାଙ୍କ ନାଁରେ ଥିଲା 3 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି। ସେହିପରି ଦିଲ୍ଲୀପଙ୍କ ନାଁରେ 1.5 କୋଟି ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଛି। ଡିଏଫଓ ଶରତଙ୍କ ନାଁରେ 4.5 କୋଟି ଟଙ୍କାର ବେଆଇନ ସମ୍ପତ୍ତି ରହିଛି।
ଶରତ ରାଜ୍ୟର ସବୁଠାରୁ ଦୁର୍ନୀତିଗ୍ରସ୍ତ ଅଫିସର ବୋଲି ସରକାର ଉଲ୍ଲେଖ କରିଛନ୍ତି। ସେହିଭଳି ଆଉ ଜଣଙ୍କୁ ବାଧ୍ୟତାମୂଳକ ଅବସର ମିଳିଛି। ଅଶୋକ କୁମାର ମାଝୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଧିକାରୀ ହେଉଛନ୍ତି ଅଶୋକ ମାଝୀ। ସହକାରୀ ସାଧାରଣ ଯୋଗାଣ ଅଧିକାରୀ ଥିଲେ ଅଶୋକ ମାଝୀ। କିଛି ଦିନ ପୂର୍ବରୁ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ ଅଶୋକ ମାଝୀ। ଟପ୍ 2 ଖବର ଉପରେ ନଜର ପକାଇବା। ତଡ଼ିବ ସେନା, ପାକିସ୍ତାନରେ ହୋଇପାରେ କ୍ଷମତା ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହଟାଇ ସେନା କ୍ଷମତା ଦଖଲ କରିପାରେ। ଇମ୍ରାନଙ୍କୁ ହଟାଇବା ପାଇଁ ଆତଙ୍କବାଦୀ କରିଛନ୍ତି ଷଡ଼ଯନ୍ତ୍ର। କିଛି ଦିନ ପୂର୍ବେ ଇମ୍ରାନ ଖାନ ବିଦେଶୀ ମିଡିଆ ଆଗରେ ଏକ ବୟାନ ଦେଇ ପାକିସ୍ତାନ ଭିତରର ଦୃଶ୍ୟକୁ ସମଗ୍ର ବିଶ୍ୱବାସୀଙ୍କ ସାମ୍ନାରେ ରଖିଥିଲେ। ଇମ୍ରାନ ଖାନ ଏହି ସାକ୍ଷାତକାରରେ ମାନିଥିଲେ ଯେ ପାକିସ୍ତାନର ପରିବର୍ତ୍ତିତ ନିଷ୍ପତ୍ତିକୁ ଦେଶର ସେନା ନାପସନ୍ଦ କରିଥିଲା। ଇମ୍ରାନ ଖାନ ଦେଶ ବାହାରକୁ ଯିବା କ୍ଷଣି ହିଁ ପାକିସ୍ତାନ ଭିତରେ ଭିନ୍ନ ଏକ ପ୍ରକାର ବ୍ୟସ୍ତତା ଆରମ୍ଭ ହୋଇଯାଇଥିଲା। ଇମ୍ରାନ ବିଦେଶୀ ମିଡିଆ ଆଗରେ ନିଜ ମୁହଁ ଖୋଲିଲେ ପାକିସ୍ତାନ ଭିତରେ ରାଜନୈତିକ ବାତାବରଣ ଜୋର ଧରିବା ସହ ପରିବର୍ତ୍ତନର ଜାଲ ମଧ୍ୟ ବିଛାଯାଇଥିଲା। ଆଉ ଏସବୁ ପଛରେ ଯେଉଁ ବ୍ୟକ୍ତିଙ୍କର ହାତ ଥିବା ମନେ କରାଯାଉଛି, ସେ ହେଲେ ପାକ୍ର ସ୍ଥଳସେନା ମୁଖ୍ୟ ଜେନେରାଲ ବାଜୁବା। ଅର୍ଥାତ୍ ଆଗାମୀ କିଛି ଦିନ ଭିତରେ ପାକିସ୍ତାନରେ କ୍ଷମତା ପରିବର୍ତ୍ତନ ହୋଇପାରେ। ଅଧିକ ଆଲୋଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି। ପାକିସ୍ତାନରେ ପୁଣି ସେନା ତାଙ୍କର କ୍ଷମତା ହାସଲ କରିପାରେ, ଏହାକୁ ଆପଣ କିଭଳି ଦେଖୁଛନ୍ତି? ଆପଣଙ୍କର ଏଥିରେ କଣ ମତ ରହିବ?
ଦେଖନ୍ତୁ, ସେନା ସବୁବେଳେ କ୍ଷମତା ହାସଲ ନ କରି ମଧ୍ୟ ସେନା ସବୁବେଳେ ପଛର ପଟରେ ଥାଏ। ଆଉ ସେନା ଯେତେବେଳେ ଆଗକୁ ଆସେ, ସେତେବେଳେ ବିଶ୍ୱ ସ୍ତରରେ ମିଲିଟାରୀକୁ ମିଲିଟାରୀର ପାୱାର ନେଲେ ବା ସୈନ୍ୟ ଶକ୍ତି ଯେତେବେଳେ ରାଜନୈତିକ କ୍ଷମତା ରୁହନ୍ତି, ତାଙ୍କୁ ବହୁତ ନିନ୍ଦା ସହିବାକୁ ପଡେ, ତାଙ୍କୁ ବହୁତ ସାଙ୍କସନ ସହିବାକୁ ପଡେ। ତେଣୁ ସେଥିପାଇଁ ସେମାନେ ପଛରେ ରହି ଏବେ କାମ କରୁଛନ୍ତି। ଆଉ ଇମ୍ରାନ ଖାନ ଶାସନ କରିବା ଆଉ ବାଜୱା ଶାସନ କରିବା ଭିତରେ ତଫାତ ନାହିଁ। ବାଜୱା ଯାହା କହିବେ, ଇମ୍ରାନ ତାହା କରିବେ। କେବଳ ଇମ୍ରାନକୁ ହଟେଇବାର ତାଙ୍କର ଗୋଟିଏ ଉଦ୍ଦେଶ୍ୟ ହେଇପାରେ ଯେ କାଶ୍ମୀରର ଯୋଉ ଡିପ୍ଲୋମାସି ବା କୂଟନୀତି ଥିଲା, ସେଥିରେ ଇମ୍ରାନ ହୁଏତ ଫେଲ୍ ହେଇଛନ୍ତି ବୋଲି ସାରା ପାକିସ୍ତାନବାସୀ ଏବେ ଫିଲ୍ କରୁଛନ୍ତି। ତେଣୁ ତା ଭିତରେ ମିଲିଟାରୀ ଯଦି ଟେକ୍ ଓଭର କରିବ, ମିଲିଟାରୀ ପାଇଁ କିଛି ପଜିଟିଭ ହବନି, କାରଣ ମିଲିଟାରୀ ଯାହା କରିବାକୁ ଚାହୁଁଛି ସେ ଇମ୍ରାନଙ୍କ ଦ୍ୱାରା ମଧ୍ୟ କରାଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯୋଉ କଥା କହିଲେ, ସେ କଥାର କାହିଁ କଳ୍ପନା ଜଳ୍ପନା ଆରମ୍ଭ ହେଇଛି। କାରଣ ଗତକାଲି ଦି ଜଣ ଇମ୍ରାନ ଖାନ ଆଉ ମାନେ ଦିଟା ପାୱାର ସେଣ୍ଟର ଯଦି କହିବା, ଇମ୍ରାନ ଖାନ ଆଉ ବାଜୱା, ତେଣୁ ଦି ଜଣ କଣ କରିଛନ୍ତି ନା ବିଜନେସ ଆଉ ଇକୋନୋମିକୁ ବଢେଇବା ପାଇଁ, ଟ୍ରେଡ ବଢେଇବା ପାଇଁ ଇଣ୍ଡଷ୍ଟ୍ରି ଲିଡର ମାନଙ୍କୁ ଭେଟିଛନ୍ତି। ଏବଂ ଇମ୍ରାନ ଖାନ କହିଛନ୍ତି ଯୋଉ ନ୍ୟାସନାଲ ଆକାଉଣ୍ଟେବିଲିଟି ର ପ୍ରୋସିଜିଓର ଅଛି, ତା ଦେହରେ କିଛି କୋହଳ କରାଯିବ। ଦ୍ୱିତୀୟରେ ସେ ବାଜୱା କହିଛନ୍ତି ଯେ ବିଜନେସ ଆଉ ଇକୋନୋମି ଆଉ ସିକ୍ୟୁରିଟି ଦିଟା ବହୁତ ଦରକାର। ଇଣ୍ଟରନାଲ ସିକ୍ୟୁରିଟି ଭଲ ଥିବାରୁ ବର୍ତ୍ତମାନ ଇକୋନୋମି ନିଶ୍ଚିତ ଭାବରେ ଗ୍ରୋ କରିବ। ତେଣୁ ପାକିସ୍ତାନର ଯିଏ ସ୍ଥଳସେନା ମୁଖ୍ୟ ଅଛନ୍ତି, ତାଙ୍କର ଏକ ପ୍ରକାର ବହୁତ ବିଶ୍ୱାସ ଅଛି ଯେ ପାକିସ୍ତାନ ଭିତରେ ଥିବା ଇଣ୍ଟରନାଲ ସିକ୍ୟୁରିଟି ଯୋଉଟା ମିଲିଟାରୀ ସୁରକ୍ଷିତ କରିପାରିଛି, ତାହା ଯୋଗୁଁ ବିଜନେସ ନିଶ୍ଚିତ ଭାବରେ ବଢିବ। କିନ୍ତୁ ଇଣ୍ଟରନାଲ ସିକ୍ୟୁରିଟି ସୁରକ୍ଷିତ ନାହିଁ ପାକିସ୍ତାନରେ। ଇମ୍ରାନ ଖାନ ମଧ୍ୟ ଇଣ୍ଟରନାଲ ସିକ୍ୟୁରିଟି ଠିକ ରଖିପାରିନାହାନ୍ତି ଏବଂ ଭାରତ ସହିତ ଯୋଉ ସମ୍ପର୍କ ଅଛି ତାହା ମଧ୍ୟ ଠିକଣା ନାହିଁ। ତା ସହିତ ସେପଟେ ଇରାନ ସହିତ ପ୍ରୋବ୍ଲେମ ଚାଲିଛି, ତାପରେ ବାଲୁଚିସ୍ତାନରେ ସମସ୍ୟା ଅଛି। ତେଣୁ ଏହି ପରିସ୍ଥିତିରେ ପାକିସ୍ତାନର ନେତାମାନେ ନିଶ୍ଚିତ ଭାବରେ ଗୋଟେ କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଟିକେ ଡିଫରେଣ୍ଟ ଅଛି।
ଶ୍ରୀଯୁକ୍ତ ଦାସ, କିଛି ଦିନ ପୂର୍ବେ ଇମ୍ରାନ ଖାନ ବିଦେଶୀ ମିଡିଆ ଆଗରେ ଏକ ବୟାନ ଦେଇଥିଲେ କି ପାକିସ୍ତାନ ଭିତରର ଦୃଶ୍ୟକୁ ସମଗ୍ର ବିଶ୍ୱବାସୀଙ୍କୁ ସାମ୍ନାରେ ରଖିଥିଲେ। ଯଦିଓ ଏହା ପାକିସ୍ତାନ ପାଇଁ ନୂଆ ନୁହେଁ, କିନ୍ତୁ କୋଉଠି ନା କୋଉଠି ଇମ୍ରାନ ଖାନ ପୂର୍ବରୁ ସୂଚନା ପାଇଥିଲେ।
ନିଶ୍ଚିତ ଭାବରେ ସୂଚନା ପାଇଥିଲେ। ତେଣୁ ଶୁଣନ୍ତୁ, ଆପଣ ଇମ୍ରାନ ଖାନ ଆଉ ତାଙ୍କ ଭିତରେ, ବାଜୱା ଭିତରେ ଡିଫରେନ୍ସ ଦେଖିବା କିଛି ଦରକାର ନାହିଁ। ତେଣୁ ତାଙ୍କ ଭିତରେ ଦୁଇ ଜଣଙ୍କର ସବୁ ଏକାଠି କାମ ଚାଲିଛି। ତେଣୁ ବର୍ତ୍ତମାନ ମେଜର କଥା ହଉଛି, ଆମେ ଯୋଉ କଳ୍ପନା ଜଳ୍ପନା କରୁଛୁ, ସେ କଳ୍ପନା ଜଳ୍ପନା ହୁଏତ ଏଇଥିପାଇଁ ହେଇପାରିଥାଏ ଯେ ଯୋଉ ଦି ଦିନ ହେଲା ଯୋଉ ନ୍ୟୁଜ ଆସୁଛି। କିନ୍ତୁ ଆଜି ଗୋଟେ ନ୍ୟୁଜ ଆସିଛି, ସେ ନ୍ୟୁଜଟା ମତେ ଅପଡେଟ୍ ଆପଣ ମଧ୍ୟ ଦିଅନ୍ତୁ ଯେ ସେ କହୁଥିଲେ ଯେ ପାକିସ୍ତାନ ଅଧିକୃତ କାଶ୍ମୀରରୁ କିଛି ଲୋକମାନେ କଣ ନା ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ବା LOC cross କରିପାରନ୍ତି ଏବଂ ଭାରତ ଭିତରକୁ ଆସିପାରନ୍ତି। ତାର ଅପଡେଟ୍ ମତେ ଜଣା ନାହିଁ ଏବେ। କିନ୍ତୁ ଏ ଯୋଉ ଏଭଳି ଭାବରେ ଯୋଉ ଚେଷ୍ଟା ଚଲେଇଛନ୍ତି, ଏଥିରେ ଇମ୍ରାନ ଖାନ ମଧ୍ୟ ଜଡିତ ଅଛନ୍ତି, ବାଜୱା ମଧ୍ୟ ଜଡିତ ଅଛନ୍ତି। ତେଣୁ ଆପଣ ତାଙ୍କୁ ଦୁଇ ଜଣଙ୍କୁ ଅଲଗା ଅଲଗା କରି ଦେଖିବା କିଛି ଆବଶ୍ୟକତା ନାହିଁ।
ବିଲକୁଲ କୁହାଯାଇପାରିବ କି ଉଭୟ ପକ୍ଷରୁ ଏହା ଏକ ବଡ଼ ପ୍ଲାନ୍ ଭାରତ ପାଇଁ।
ନିଶ୍ଚିତ ଭାବରେ ସେମାନେ ପ୍ଲାନ୍ କରୁଛନ୍ତି, ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସବିଶେଷ ଆଲୋଚନା ପାଇଁ।
ଟପ୍ 3 ଖବର ଉପରେ ନଜର ପକାଇବା। ଗତବର୍ଷ ପାକିସ୍ତାନ ଅଧିକୃତ କାଶ୍ମୀରର ବାଲାକୋଟରେ ଭାରତ କରିଥିଲା ଜୋରଦାର କାର୍ଯ୍ୟାନୁଷ୍ଠାନ। ଭାରତୀୟ ବାୟୁସେନା ପକ୍ଷରୁ ଆତଙ୍କବାଦୀଙ୍କ ଆଡ୍ଡା ଉପରେ କରାଯାଇଥିଲା ଆକ୍ରମଣ। ଏଥିରେ ଅନେକ ଆତଙ୍କବାଦୀ ମୃତାହତ ହୋଇଥିଲେ ଆଉ ଧ୍ୱସ୍ତ ହୋଇଥିଲା ଆତଙ୍କବାଦୀ ଶିବିର। ଏହି ଆକ୍ରମଣ କିଭଳି ଥିଲା ସେ ସମ୍ପର୍କରେ ଏବେ ସେନା ପକ୍ଷରୁ ଜାରି ହୋଇଛି ଏକ ପ୍ରମୋସନାଲ ଭିଡିଓ। ଗତବର୍ଷ ପାକିସ୍ତାନ ଅଧିକୃତ କାଶ୍ମୀରର ବାଲାକୋଟରେ ଭାରତ କରିଥିଲା ଜୋରଦାର କାର୍ଯ୍ୟାନୁଷ୍ଠାନ। ଭାରତୀୟ ବାୟୁସେନା ପକ୍ଷରୁ ଆତଙ୍କବାଦୀଙ୍କ ଆଡ୍ଡା ଉପରେ କରାଯାଇଥିଲା ଆକ୍ରମଣ। ଏଥିରେ ଅନେକ ଆତଙ୍କବାଦୀ ମୃତାହତ ହୋଇଥିଲେ ଆଉ ଧ୍ୱସ୍ତ ହୋଇଥିଲା ଆତଙ୍କବାଦୀ ଶିବିର। ଏହି ଆକ୍ରମଣ କିଭଳି ଥିଲା ସେ ସମ୍ପର୍କରେ ଏବେ ସେନା ପକ୍ଷରୁ ଜାରି ହୋଇଛି ଏକ promotional video.
On 26th February of this year, I have successfully struck terrorist camps located at Balakot. On the next day, I have successfully thwarted Pakistan Air Force attempt to attack our military establishments. In the aerial engagement that followed, they lost a F-16 and we lost a MiG-21. We in the IAF are always prepared to meet any contingency that these challenges may pose against the defense of our nation. IAF is filled with pride and satisfaction on its achievements over the last 87 years.
Break ପରେ ସ୍ୱାଗତ। ଟପ୍ 4 ଖବର ଉପରେ ନଜର ପକାଇବା। ବିଧାୟକ ତହସିଲଦାର ମୁହାଁମୁହିଁ, ବଢ଼ିଲା ରାଜନେତା ପ୍ରଶାସକ ବିବାଦ। ନୀଳଗିରିରେ ତହସିଲଦାରଙ୍କୁ ତାଲା ପକାଇଲେ ଲୋକେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଚ୍ଛେଦ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ମତଭେଦ ଉଗ୍ର ରୂପ ନେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱରର ନୀଳଗିରି କଚେରୀ ପରିସରରେ ମୋହରୀମାନେ ଚାଳିଆ କରି ବସୁଥିଲେ। ଏସବୁକୁ ଆଜି ନୀଳଗିରି ତହସିଲଦାର ଓ ଅତିରିକ୍ତ ତହସିଲଦାର ସଦର ଆର୍ଆଇ ଜେସିବି ମେସିନ୍ ଦ୍ୱାରା ଭାଙ୍ଗି ଦେଇଥିଲେ। ଏ ଘଟଣାକୁ ବିରୋଧ କରିଥିଲେ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ। ଥଇଥାନ ନ କରି କାହିଁକି ଉଚ୍ଛେଦ କରୁଛ ବୋଲି ସେ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଅତିରିକ୍ତ ତହସିଲଦାର ଓ ଅନ୍ୟ ଅଧିକାରୀମାନଙ୍କ ସହ ତାଙ୍କର ବଚସା ଲାଗିଥିଲା। ଭଙ୍ଗା ବନ୍ଦ ହେବା ପରେ ବିଧାୟକଙ୍କୁ ସରକାରୀ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରି ବିଧାୟକ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନ ଆରମ୍ଭ କରିଛନ୍ତି। ଟପ୍ 5 ଖବର ଉପରେ ନଜର ପକାଇବା। ବଦଳୁଛି ଷ୍ଟାଇଲ, ଜନପ୍ରତିନିଧି ହୁଅନ୍ତୁ ବା ଅଫିସର, ସମସ୍ତଙ୍କ କାମରେ ଦେଖାଯାଉଛି ପରିବର୍ତ୍ତନ। ଆଜି ପୁଣି ସାମ୍ନାକୁ ଆସିଛି ଏମିତି ଦୁଇଟି ଚିତ୍ର। ପ୍ରଥମ ଭିଡିଓ ହେଉଛି ରାଉରକେଲା ବିଧାୟକଙ୍କର, ଯେଉଁଠି ନିଜେ ରାସ୍ତା ମରାମତି କରିଛନ୍ତି ବିଧାୟକ। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ଏହି ବିଧାୟକ ଜଣକ ରୋଗୀଙ୍କ ବ୍ୟାଣ୍ଡେଜ କପଡ଼ା ଖୋଲି ଚର୍ଚ୍ଚାରେ ଥିଲେ। ବିଧାୟକ ଜଣକ ହେଉଛନ୍ତି ରାଉରକେଲାର ବିଧାୟକ ଶାରଦା ନାୟକ। ରାଉରକେଲା ସହରରେ ଦୀର୍ଘ ବର୍ଷ ଧରି ଚାଲିଛି ସ୍ୱେରେଜ କାମ। ଏଲ୍ଏନ୍ଟିର କଣ୍ଟ୍ରାକ୍ଟରମାନେ ସହରର ଅଧିକାଂଶ ରାସ୍ତାକୁ ଖୋଳି ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ବାରମ୍ବାର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଘଟୁଛି ଛୋଟମୋଟ ଦୁର୍ଘଟଣା। ହନୁମାନ ବାଟିକା ସମ୍ମୁଖ ରାସ୍ତାରେ ମହାନଗର ନିଗମ ତରଫରୁ ମରାମତି କାମ ଚାଲିଥିଲା। ଏହି ସମୟରେ ରାତିରେ ବିଧାୟକ ଶାରଦା ନାୟକ ସେଠାରେ ପହଞ୍ଚିଥିଲେ। ସେ କାମ ତଦାରଖ କରିବା ସହ ଶ୍ରମିକମାନଙ୍କ ସହ ମିଶି ରାସ୍ତା ମରାମତି ବି କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହିଭଳି ପାଠ ପଢ଼ାଇଲେ ଜିଲ୍ଲାପାଳ, ପିଲାଙ୍କ ଦକ୍ଷତା ପରଖି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ମାଥିଲି ବ୍ଲକ ସାଲିମି ୟୁଜିଏମ୍ଇ ସ୍କୁଲକୁ ପରିଦର୍ଶନକୁ ଯାଇ ସେଠାରେ ପିଲାମାନଙ୍କର ଦକ୍ଷତା ଓ ଜ୍ଞାନ ପରୀକ୍ଷା କରିଥିଲେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ସେଠାରେ ସେ ନିଜେ ପାଠ ପଢ଼ାଇବା ସହ ପିଲାମାନଙ୍କୁ ଡାକି ପାଠ ପଚାରିଥିଲେ। ବିଦ୍ୟାଳୟରେ ଖାଇବା କଥା ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ବୁଝିଥିଲେ ଜିଲ୍ଲାପାଳ। ଗସ୍ତ ସମୟରେ ଜିଲ୍ଲାପାଳଙ୍କ ସହ ମାଥିଲି ବିଡିଓ, ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ସମୟ ସରିଛି, ଟପ୍ 5 ଆଟ୍ 5 କୁ ଏଇଠି ରଖିବା। ନମସ୍କାର।